ସରକାରୀ ବାବୁ ମାନଙ୍କ ଛତ୍ର ଛାୟା ତଳେ ଠିକାଦାର। ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଗ୍ରାମବାସୀ ଉତ୍ତେଜିତ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ପଞ୍ଚାୟତରେ ବାଙ୍ଗିରିପୋଷି ଠାରୁ ତାଳବନ୍ଧ ପିଡବ୍ଲ୍ୟୁଡି ରୋଡ ବର୍ଷ 2024-25 ଅଟକଳ ମୂଲ୍ୟ 38 କୋଟିର ରାସ୍ତା କାମ 30 କିଲୋମିଟର ଦୂରତା ହୋଇଥିବା ବେଳେ 15 କିଲୋମିଟର ରାସ୍ତା ନିମ୍ନମାନର କାର୍ଯ୍ୟକୁ ନେଇ ପଞ୍ଚାୟତବାସୀ ଉତ୍ତେଜିତ ହୋଇଥିଲେ। ଉକ୍ତ ରାସ୍ତାରେ କୌଣସି ନାମ ଫଳକ ନାହିଁ। ନିମ୍ନମାନର କାର୍ଯ୍ୟକୁ ନେଇ ପଞ୍ଚାୟତବାସୀ ବିଭାଗୀୟ ଅଧିକାରୀଙ୍କୁ ରାସ୍ତାରେ ଚଲାଇ ଚଲାଇ ରାସ୍ତାର ତଦାରଖ କରିଥିଲେ।
ଆମ ଗାଁ ହେଲା ବ୍ରାହ୍ମଣ ଗାଁ ଆଉ ମୋ ନାଁ ହେଉଛି ସୁଦାମ ଚରଣ ମୁର୍ମୁ।
କୋଉ ବ୍ଲକ ଏଟା?
ଏଟା ବାଙ୍ଗିରିପୋଷି ବ୍ଲକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଏ ରାସ୍ତା ଗୁଡ଼ାକ ବହୁତ ନିମ୍ନମାନର କାମ କରାହେଉଛି, ସେଥିପାଇଁ ଆମେ ମାନେ ଇଏ ସାର୍କୁ ଡକେଇଛୁ ଆଉ ସେଗୁଡ଼ାକ ଆମେ ଦେଖିବା ପାଇଁ। ଆମର ଏ ଢଳେଇ କାମ ଚାଲିଛି ତ ସିମେଣ୍ଟ କେଉଁଠୁ କ'ଣ ଫେଣ୍ଟିକି ଆସୁଛି ଆମେ ଜାଣିପାରୁନୁ କେଉଁ ସିମେଣ୍ଟ ଲାଗୁଛି ବୋଲି। ଆଉ ଦେଖିଲା ବେଳକୁ ୱାର୍ଡ଼ ବୋଲି ତାଙ୍କର ବେଡ୍ ଲେବୁଲ୍ ଉପରେ ତ ପାଣି ଲେବୁଲ୍ଟା ତଳେ ରହିଯାଉଛି। ଏମିତି ବହୁତ ସମସ୍ୟା ରହୁଛି। ତେଣୁ ସେ ନେଇକି ଆମେ ତାକୁ ଡକେଇଛୁ ଆଉ ସେଗୁଡ଼ା ଦେଖିକି ଆଉ ଥରେ ଆମେ ତାକୁ ଠିକ୍ ଆକାରରେ କାମ କରିବା ପାଇଁ ଆମେ ଦାବି ଉଠାଉଛୁ। ଦାବି ରାସ୍ତାଟା ଯେଉଁ ପରଫର୍ମାନ୍ସ ହେବା କଥା ସେ ପରଫର୍ମାନ୍ସ ହେବା ଉଚିତ, ସେଇଟା ଆମର ଦାବି ରହୁଛି।
ମୋ ନାଁ ନାରାୟଣ ସରେନ, ବ୍ରାହ୍ମଣ ଜିପି, ବେଗୁନିଆ ବନ୍ଧ। ବାଙ୍ଗରିପୋଷି ଟୁ ତାଳବନ୍ଧ ପ୍ରାୟ 30 କିଲୋମିଟର ହେବ। ଆମେ ଆଜି ପ୍ରାୟ 12:30 ଭିତରେ ଏସ୍ଡିଓକୁ ଆମେ ଡାକିଥିଲେ ଏବଂ ତାଙ୍କୁ ଆମେ ଜଣାଇଥିଲେ ଯେ ଏ ରାସ୍ତା ଯାହା ଅଛି ତା ନିମ୍ନମାନର କାମ ହେଇଛି ଏବଂ ଭବିଷ୍ୟତରେ ଯେମିତି ଏଭଳି ନିମ୍ନ କାମ ନ ହୁଏ ତାହା ଆମେ ଜଣେଇଛୁ। ଆଉ ଯେଉଁଗୁଡ଼ାକରେ ପୋଲ ହେବା କଥା ତାହା ମଧ୍ୟ ହେବା ପାଇଁ ଆମେ କହିଛୁ। ଆଉ ରାସ୍ତାର ସମତଳ ଠିକ୍ ଭାବରେ ରହୁନାହିଁ, ତାହା ମଧ୍ୟ ସବୁ ଜାଗାରେ ସମତଳ ହେବା ଦରକାର, ଏହା ଆମେ ଦାବି ରଖିଛୁ। ଆମର ଜାଣତରେ ସିମେଣ୍ଟ ସମ୍ପୂର୍ଣ୍ଣ ନିମ୍ନମାନର ଦିଆହେଉଛି, କାହିଁକି ନା ଯେଉଁ ଏରିଆରେ କାମ ହେଉଛି ସେଇ ଏରିଆରେ ସିମେଣ୍ଟ ଫେଣ୍ଟେଇକି କାମ ହେବା କଥା, କିନ୍ତୁ ସିମେଣ୍ଟ ଆମ ପଞ୍ଚାୟତରୁ ପ୍ରାୟ 30 କିଲୋମିଟର ଦୂରରୁ ସିମେଣ୍ଟ ବାଲି ଫେଣ୍ଟା ହେଇକି ଆସୁଛି ଏବଂ ଏଥିରେ ଯାହା କେନାଲ ହେଉଛି କିମ୍ବା ଗାର୍ଡ଼ୱାଲ୍ ହେଉଛି ସେଥିରେ କିମ୍ବା ପୋଲ ହେଉଛି ସେଥିରେ ଦିଆହେଉଛି। ତେଣୁ ଆମେ ଭାବୁଛୁ ଏହା ସମ୍ପୂର୍ଣ୍ଣ ନିମ୍ନମାନର ଏବଂ କମ୍ କ୍ୱାଲିଟିର ଦିଆହେଉଛି।
ଏଇଠି ଆଜ୍ଞା ଦେଖୁନ୍, ବାଙ୍ଗରିପୋଷିରୁ ବ୍ରାହ୍ମଣଗାଁ ଯେଉଁ ରାସ୍ତାଟା ଅଛି ସେ କାମ ପୁରା ନିମ୍ନମାନର କାମ କରାହେଉଛି। ସେଥିପାଇଁ ଆମେ ଯେଉଁ କାମକୁ ଅଟକାଇଥିଲୁ ଏବଂ SDO ସାର୍ଙ୍କୁ ଆମେ ଡାକିଛୁ। ଆଜ୍ଞା, ଏଠି ପାଣି ବି ଦିଆହେଉନି, କାଲଭେଟ୍ ଯେତିକି କରିବା କଥା କାଲଭେଟ୍ ବି କରୁନାହାନ୍ତି। ଆଉ ଯେଉଁ ସାଇଡ଼୍ରେ ଯେତିକି କ'ଣ ଯେଉଁ ୱାଲ୍ ଦେବା କଥା ସେ ୱାଲ୍ ଗୁଡ଼ା ବି କାମ କରାହେଉନି, ସେମିତି ଛାଡ଼ିକି ପଳାଉଛନ୍ତି। ଆମେ ଦାବି ରଖୁଛୁ ଯେ ଯେଉଁ କାଲଭେଟ୍ ଯେତିକି ହେବା କଥା ସେତିକି ହେଉ ଏବଂ ସାଇଡ଼୍ରେ ଯେଉଁ ୱାଲ୍ ହେବା କଥା ସେ ୱାଲ୍ ବି ହେଉ, ଆଉ କାମ ଯେମିତି ଯେତିକି ଯେଉଁ ଏଷ୍ଟିମେଟ୍ ଅନୁସାରେ ହେବା କଥା ସେଇ ଏଷ୍ଟିମେଟ୍ ଅନୁସାରେ ହେଉ।
ସାର୍, ଟିକେ ଆପଣଙ୍କର ପରିଚୟ ଟିକେ।
ମୁଁ PW SDO Dharmendra Kumar Singh. ଲୋକମାନଙ୍କର ପ୍ରଥମ ଡିମାଣ୍ଡ ଥିଲା କଲଭର୍ଟ ଗୁଡ଼ା କରିବା ପାଇଁ ଆଉ ୱାଲ୍ କରିବା ପାଇଁ। ଆମେ ସେଗୁଡ଼ାକ ସବୁ କରିଦେବୁ, କିଛି ଅସୁବିଧା ନାହିଁ। କିଛି ଜାଗାରେ ହେୟାର କ୍ରାକ୍ ଦେଖାହେଇଛି, ସେଗୁଡ଼ାକ ଯଦି ବେଶୀ ଫାଟେ ତାକୁ ଆମେ କରିଦେବୁ। ନା, ଆମେ ଆସିକି କାମ ଚେକ୍ କରୁଛୁ, ଯଦି କେଉଁଠି ଖରାପ ଥିବ ସେ ଆଉଥରେ କରିବାକୁ ବାଧ୍ୟ।
ତେବେ ରାସ୍ତାର ପୁରୁଣା କଲଭେଟ ଉପରେ ନିମ୍ନମାନର ସିମେଣ୍ଟ ଓ ବାଲି ଦେଇ ନୂତନ ରୂପରେଖ ଦିଆଯାଇଛି। କୌଣସି କଲଭେଟ ନୂଆ କରି କରାଯାଇ ନାହିଁ। ନିମ୍ନମାନର ସିମେଣ୍ଟ କଂକ୍ରିଟ ରାସ୍ତା ଏକ ମାସ ବି ହୋଇନାହିଁ, ଫାଟିଗଲାଣି। ନୂତନ ପୁଲ ନିର୍ମାଣ ହୋଇନାହିଁ। ସରକାରୀ ବାବୁ ଓ ଠିକାଦାର ମଧ୍ୟରେ ମଧୁଚନ୍ଦ୍ରିକା ଘୋଟାଲା ଦେଖିବାକୁ ମିଳୁଛି। ବୁଦ୍ଧିଜୀବୀ ମହଲରେ ଭିଜିଲାନ୍ସ ତଦନ୍ତ ପାଇଁ ଦାବି ହୋଇଛି। ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।